ଏପରି ଯୁଦ୍ଧକୁ ଯାଅ। ଶତ୍ରୁତା ନ କର, ଯୋଡ଼ି ବେନି କର। ଏପରି ଯୁଦ୍ଧକୁ ଯାଅନି ରାଜା। କୁହ ପ୍ରଭୁ ମତେ, କ୍ଷମା କର।
କ୍ଷମା।
ସ୍ୱାମୀ, କ୍ଷମା କର। ମୋର ପ୍ରାଣେଶ୍ୱର।
ପ୍ରୀତି ବଛଡ଼ା।
ମତେ ଏକା ଛାଡ଼ି ତୁମେ ଯୁଦ୍ଧକୁ ଯାଅନି ରାଜା। ଚିନ୍ତା କର ଥରେ, ଚିନ୍ତା କର। ଯୁଦ୍ଧେ ନ ଯାଅ ବୀର।
ବଲ ଭାବି।
ହେ ମୋ ପ୍ରାଣବଲ୍ଲଭ।
ଆରେ ଏବେ ତୁ ମୋ ପ୍ରତି ଟିକେ ମାତ୍ର ଚିନ୍ତା ନ କରି ମୋ ପୁତ୍ରମାନଙ୍କୁ ଧରି ଆମର କଟକ ମଧ୍ୟରେ ଆନନ୍ଦରେ ସୁଖରେ ବିଳାସ କରୁଥାଅ।
ନା ରାଜା।
ବହୁକାଳ ପରେ ଦେଖି ମୋର ଭ୍ରାତୃ ଶତ୍ରୁ ନାରାୟଣ ଏ ମୋର ସମ୍ମୁଖରେ ପ୍ରଗତ ହୋଇଅଛନ୍ତି।
ପ୍ରାଣନାଥ।
ଏଙ୍କ ସହିତ ମୁଁ ଯୁଦ୍ଧ କରିବି।
ଏପରି ଅପଚୟ ହୁଅନ୍ତୁନି ନାଥ।
ଏ ମୋର ପାପ ମୋଚନ ଶରୀରକୁ ମୁଁ କୃତାର୍ଥ ଲଭିବି ରାଣୀ।
ମୋ ବାଣୀ ଥରେ ଘେନନ୍ତୁ ରାଜା।
ସଖୀରେ, ଶୁଣ ଗିରା।
ରାଜା। ଏପରି
ପୁତ୍ର କୁଳ ଉଦ୍ଧାର, ମୋ ପୁତ୍ର କୁଳ ଉଦ୍ଧାର।
ପ୍ରାଣନାଥ।
ସଖୀରେ, ଶୁଣ ଗିରା।
ରାଜା।
ରାଜା।
ଆଉ ତୁ ତିଳେ ମାତ୍ର କାନ୍ଦ ନା ରାଣୀ। ସୁରଙ୍ଗନା।
ହେ ମୋ ସୁଧାଙ୍ଗନ।
ଏବେ ତୁମେ ଯାଅ ରାଣୀ।
ନା ରାଜା।
ଆରେ ଅନ୍ତଃପୁରରେ ପୁତ୍ର ମାନଙ୍କୁ ଧରି ଆନନ୍ଦରେ ସୁଖରେ ବିଳାସ କରୁଥାଅ।
ଏପରି ନିଷ୍ଠୁର ବାକ୍ୟ କୁହନ୍ତୁନି ରାଜା।
ଯିବି ହରିଙ୍କ ସହିତ ମୁଁ ଯୁଦ୍ଧ କରିବି।
ପ୍ରାଣନାଥ।
ଏ ମୋର ପାପ ମୋଚନ ଶରୀରକୁ ମୁଁ କୃତାର୍ଥ ଲଭେଇବି ରାଣୀ।
ତୁମେ ଏପରି ଅବୁଝା ହୁଅନ୍ତୁନି ରାଜା।
ନ କରିବୁ ମନେ ଚିନ୍ତା, ନ କରିବୁ ମନେ ଚିନ୍ତା।
ରାଜା।
ନ ବୁଣିବୁ ମୋର କଥା।
ତୁମେ ଏପରି ବାକ୍ୟ କୁହନ୍ତୁନି।
ପୁତ୍ରଙ୍କୁ ପାଳି ସର୍ବଦା ଜ୍ଞାନ ରଖୟ ହରି କର।
ପ୍ରାଣନାଥ।
ରାଣୀ ଗୋ ବାଣୀ ଏ ମୋର।
ରାଜା।
ନା। ପ୍ରୀତି ବତ୍ସଳାୟ।
ହେ ମୋ ପ୍ରୀତି ବତ୍ସଳ।
ଆରେ ତୁ ଏବେ ମୋ ବାକ୍ୟ ରକ୍ଷା କରି ଅନ୍ତଃପୁରକୁ ତୁ ଯାରେ ମୋର ନାଗରୀ ମଣି।
ଏପରି କୁହନ୍ତୁନି ରାଜା।
ଯିବି ହରିଙ୍କ ସହିତ ନିଶ୍ଚୟ ଯୁଦ୍ଧ କରିବି।
ନା ପ୍ରୀତି ବତ୍ସଳ।
କହିଣ ଏ ମନ୍ତ ଗିର, କହିଣ ଏ ମନ୍ତ ଗିର। ନୟନ ବହାଇ ନୀର।
ରାଜା।
ଆରେ ଧରି
ରାଜା।
ଏବେ ତୁମେ ଯାଅ ରାଣୀ। ଏ ମୋ ପୁତ୍ର ମାନଙ୍କୁ ଧରି ଆନନ୍ଦରେ ସୁଖରେ ବିହାର କରୁଥାଅ।
ପ୍ରାଣନାଥ।
ଆରେ ଯିବି ହରିଙ୍କ ସହିତ ଏବେ ମୁଁ ଯୁଦ୍ଧ କରିବି। ଏ ମୋର ପାପ ମୋଚନ ଶରୀରକୁ ମୁଁ କୃତାର୍ଥ ଲଭିବି ରାଣୀ।
ରାଜା।
ଯୁଦ୍ଧକୁ ଯିବାକୁ ଚାହୁଁଅଛ?
ତାହେଲେ?
ତାହେଲେ ମୁଁ ବୀର ବେଶରେ ସଜେଇ ଦେବାକୁ ଚାହେଁ ନାଥ। ଆପଣ ନିଶ୍ଚୟ ଜୟଲାଭ କରିପାରିବେ ରାଜା।
ଆରେ, ମୁଁ ଯୁଦ୍ଧକୁ ଯିବା ପୂର୍ବରୁ ତୁମ୍ଭେ ମତେ ବୀର ବେଶରେ ସଜାଇ ଦେବ।
ନିଶ୍ଚୟ ରାଜା।
ଯିବି, ହରିଙ୍କ ସହିତ ନିଶ୍ଚୟ ଯୁଦ୍ଧ କରିବି। ଯୁଦ୍ଧରୁ ନିଶ୍ଚୟ ଜୟଲାଭ କରି ଫେରି ଆସିବି।
କିନ୍ତୁ ନିଶ୍ଚୟ ଫେରି ଆସିବେ।
ଆରେ, ତୁମେ ମୋ ଆସିବା ପଥକୁ ଅପେକ୍ଷା କରୁଥାଅ, ହଁ।